ଦେଖନ୍ତୁ, 10 ବର୍ଷରୁ ତ କିଛି ବିକାଶ ହେଇନି। ଆମେ ନିଜେ ସବୁ ଜିନିଷରେ ନେଗ୍ଲେକ୍ଟେଡ୍ ଥିଲୁ। ପ୍ରଥମ ବଜେଟ୍ ଆରମ୍ଭ କରୁ କରୁ ସେ ଯେଉଁ ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟଟା କରିଦେଲେ, ଏଇଟା ତ ଗୋଟେ ବହୁତ ନେଗେଟିଭ ମେସେଜ ଯାଉଛି। ତ ଦେଖିବା କି କ'ଣ ବିକାଶରେ ଯୋଜନା ଅଛି, କେମିତି ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ଗୋଟେ କଂଗ୍ରେସ ମ୍ୟାନିଫେଷ୍ଟୋରେ ଥିଲା ଯେଉଁ employment linked incentive, ତାକୁ ବି ସେମାନେ ଆଡପ୍ଟ କରିଛନ୍ତି। ସେଇଟା ଗୋଟେ ଭଲ ପ୍ରସ୍ତାବ ଦେଇଥିଲା କଂଗ୍ରେସ ମ୍ୟାନିଫେଷ୍ଟୋରେ। ତ ଦେଖିବା କି ସେ ଯାହା ଯାହା ରଖିଛନ୍ତି ସୁବିଧା ଗୁଡ଼ାକ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନେ କେତେ ଉପକୃତ ହେଉଛନ୍ତି। ତ ଆମେ ବିରୋଧୀ ହିସାବରେ ରହିଲୁ, ଆମେ ଜଗିକି ରଖିବୁ ଆଉ ଚେଷ୍ଟା କରିବୁ କି ସରକାରକୁ ବି ଜଗେଇକି ରଖିବୁ କି ସବୁ ସ୍କିମ୍ ଗୁଡ଼ାକ ତଳକୁ ପହଞ୍ଚୁ। ବଜେଟ୍ ସେମିତି କିଛି ଖାସ୍ ହେଇନାହିଁ। ଦେଖିବା, ମାନେ ଡିଟେଲରେ ତ ପଢ଼ିବୁ ଆମେ। ଟ୍ୟାକ୍ସ ସ୍ଲାବ୍ ଗୁଡ଼ାକ ବି ବଢ଼ିଯାଇଛି। ଆଉ ଗୋଟେ ସକିଂ ଆସିଗଲା ଯେ ଆନ୍ଧ୍ରାର ପ୍ରୋଜେକ୍ଟଟାକୁ ସେମାନେ ଆପ୍ରୁଭ୍ କରିଦେଲେ। ଏମ୍ପ୍ଲୟମେଣ୍ଟଟା ଗୋଟେ ଭଲ ଷ୍ଟେପ୍ ନିଆହେଇଛି। ଆମେ କାରଣ ରୋଜଗାରକୁ ନେଇକି ସମସ୍ତେ କାନ୍ଦୁଛୁ। 10 ବର୍ଷ ହେଇଗଲାଣି, ପିଲା ରୋଜଗାର ପାଉନାହାନ୍ତି, ୟୁଥ୍ ଗୁଡ଼ାକ ବେକାର ହେଇକି ବସିଛନ୍ତି। ଦେଖିବା କି ଆଗାମୀ ଦିନରେ କ'ଣ ହେଉଛି। ଟାଇମ୍ ହିଁ କହିବ କି କେତେ ଭଲ ଭାବରେ ସେମାନେ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ।